ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କଞ୍ଚା କଦଳୀର ଭଜା ବନେଇକି ଦେଖେଇବି, ଯେଉଁଟାକି ଖାଇଲେ ଆପଣମାନେ ଜାଣିପାରିବେନି ଏଇଟା ମାଛ ଭଜା ଖାଉଛନ୍ତି କି କଦଳୀ ଖାଉଛନ୍ତି। ତ ମୁଁ ଏମିତି କ'ଣ କଲି ଯାହାଫଳରେ ମୋ କଦଳୀରେ ମାଛ ଭଜାର ଟେଷ୍ଟ ଆସିଲା, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ଫୁଲ୍ ଦେଖିବାକୁ ପଡ଼ିବ। ତ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା ଆମର କଞ୍ଚା କଦଳୀର ଭଜା ରେସିପିଟି। କଞ୍ଚା କଦଳୀର ରେସିପିଟି ବନାଇବା ପାଇଁ ପ୍ରଥମେ ଆମର କଞ୍ଚା କଦଳୀ ହିଁ ଦରକାର। ତ ଏଠି ମୁଁ 2ଟା କଞ୍ଚା କଦଳୀ ନେଇଛି। ପ୍ରଥମେ ଆମେ ତାକୁ ତା'ର ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ସାରିଲା ପରେ ତାକୁ ଆମେ ମଝିରୁ 2 ଫାଳ କରିନେବା ଏବଂ ତାକୁ ଲମ୍ବା ଲମ୍ବା କରିକି ହିଁ କାଟିବା। ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେଉଁ ସେପ୍ରେ ତାକୁ କାଟିଲି। ଏଇ ଦେଖନ୍ତୁ, ମୁଁ ତା'ର ଚୋପା ଛଡ଼େଇକି ଏଇଭଳି ଭାବରେ ଲମ୍ବା ଲମ୍ବା କାଟି ନେଇଛି। ଗୋଟେ କଦଳୀକୁ ମୁଁ ମଝିରୁ କଟ୍ କରିନେଇଥିଲି, ତାପରେ ତାକୁ 3 ଫାଳ ଏମିତି କରିଦେଇଛି ଲମ୍ବା ଲମ୍ବା ସାଇଜ୍ର। ଏଇ ସେପ୍ର ହିଁ କରିବେ। କଦଳୀକୁ କାଟି ସାରିକି ମୁଁ ତାକୁ ସାଙ୍ଗେ ସାଙ୍ଗେ ଲୁଣ ପାଣିରେ ପକାଇ ନେଇଛି, କାରଣ ଲୁଣ ପାଣିରେ ନ ପକାଇଲେ ସେଇଟା ଆମ କଦଳୀ କଳା ପଡ଼ିଯିବ। ମସଲା ପାଇଁ ଏଠି ମୁଁ ରସୁଣ, ଜିରା, ସୋରିଷ ଏବଂ ଶୁଖିଲା ଲଙ୍କା ନେଇଛି। ସବୁକୁ ମୁଁ ଭଲ ଭାବରେ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇ ଦେଖନ୍ତୁ, ଆମର ମସଲା ମଧ୍ୟ ଏଠି ରେଡ଼ି ହେଇଯାଇଛି। ଏଠି ମୁଁ ଆଉ ଗୋଟେ ଏକ୍ସଟ୍ରା ଜିନିଷ ପକାଉଛି, ସେଇଟା ହେଉଛି ଚାଉଳ ଗୁଣ୍ଡ। ଏଠି ମୁଁ ଚାଉଳ ଗୁଣ୍ଡ ସବୁ ୟୁଜ୍ କରିବି ନାହିଁ, ଜଷ୍ଟ 2 ଚାମଚ ହିଁ ୟୁଜ୍ କରିବି। ତ ଚାଲନ୍ତୁ ଏବେ ଆମେ ଦେଖିବା ତାପରେ ନେକ୍ସଟ ପ୍ରୋସେସ୍ କ'ଣ ହେଉଛି। ଏଠି ଗୋଟେ ମୁଁ ବଡ଼ ବାଉଲରେ ତ ତାକୁ ରଖିଦେଇଛି ଆମର କଞ୍ଚା କଦଳୀକୁ। ଏବେ ଆମେ ବାଟିକି ରଖିଥିବା ମସଲାକୁ ସେଥିରେ ପକାଇଦେବା। ଏବେ ମୁଁ ସେଥିରେ ହଳଦୀ ଆଡ଼୍ କରିନେଉଛି। ହଳଦୀ ପକାଇ ସାରିଲା ପରେ ଆମେ ଏବେ ଚାଉଳ ଗୁଣ୍ଡକୁ ପକାଇ ନେବା। ଏଠି ମୁଁ 2 ଚାମଚ ଚାଉଳ ଗୁଣ୍ଡ ପକାଉଛି। ଆପଣ ଯଦି ଅଧିକ କଦଳୀ ନେଉଥିବେ ତ ଚାଉଳ ଗୁଣ୍ଡ ଆପଣ ଅଧିକ ଦେଖିକି ପକାଇବେ। ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇ ନେବା। ଏବେ ସେଥିରେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଲଙ୍କାଗୁଣ୍ଡ ପକାଇବା ଫଳରେ ଆମର କଦଳୀ ଭଜାର କଲର୍ଟି ମଧ୍ୟ ବହୁତ ବଢ଼ିଆ ଆସିବ। ଏଇ ଲଙ୍କାଗୁଣ୍ଡ ଆମର ବେଶୀ ରାଗ ନାହିଁ, ଯେହେତୁ ମୁଁ ଲଙ୍କା ବାଟିଥିଲି ସେଥିପାଇଁ ଜଷ୍ଟ କଲର୍ ପାଇଁ ମୁଁ ଏଇ ଲଙ୍କାଗୁଣ୍ଡକୁ ଆଡ଼୍ କରିଛି। ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏଇ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗୋଳେଇଛି, ଯାହାଫଳରେ ଆମର ମସଲା ପୁରା କଦଳୀ ସହିତ ପୁରା ଲାଗିଯାଇଛି। ଏବେ ମୁଁ ପଲମକୁ ଗରମ କରିନେଇଛି। ପଲମ ଆମର ଗରମ ହେଇଗଲା ପରେ ଏଠି ମୁଁ ସୋରିଷ ତେଲ ଆଡ଼୍ କରିଛି। ଆପଣ ସୋରିଷ ତେଲ ହିଁ ଆଡ଼୍ କରିବେ। ସୋରିଷ ତେଲ ଆଡ଼୍ କରିବା ଫଳରେ ଆପଣଙ୍କର ଭଜାର ସ୍ମେଲ୍ ମଧ୍ୟ ଭଲ ଆସିବ। ତ ଏଠି ମୁଁ ଟିକେ ଅଧିକ ତେଲ ଆଡ଼୍ କରିଛି, ଯାହାଫଳରେ ଆମ ଭଜାଟି ଭଲ ଭାବରେ ଭାଜି ହେଇଯିବ ଦୁଇ ସାଇଡ଼୍। ତ ଏବେ ମୁଁ ଆମର ତେଲ ଗରମ ହେଇଗଲା ପରେ କଦଳୀକୁ ସେଥିରେ ପକାଇ ନେଉଛି। ସବୁ କଦଳୀକୁ ମୁଁ ଏଠି ଗୋଟି ଗୋଟି କରିକି ପକାଇ ସାରିଲା ପରେ ତାକୁ ଏଠି ମୁଁ ଜଷ୍ଟ 2 ମିନିଟ୍ ପାଇଁ କଭର୍ କରିଦେଉଛି, କାରଣ କଦଳୀ ଆମର ସିଝିବା ପାଇଁ ବେଶୀ ସମୟ ନିଏ ନାହିଁ। ତ ଅଳ୍ପ ସମୟରେ ମଧ୍ୟ ଆମର କଦଳୀ ଭଜା ରେଡ଼ି ହେଇଯାଏ। ତ ଏଠି ମୁଁ 2 ମିନିଟ୍ ପାଇଁ ତାକୁ କଭର୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ମିଡ଼ିୟମ୍ରେ ରଖିଥିଲି। 2 ମିନିଟ୍ ପରେ ଏଇ ଦେଖନ୍ତୁ, ମୁଁ କଭର୍କୁ କାଢ଼ି ନେଇଛି। ଏବେ ଆମେ କଦଳୀ ସବୁକୁ ଓଲଟେଇ ନେବା। ଦେଖନ୍ତୁ, ତଳ ସାଇଡ଼୍ ଆମର କେତେ ବଢ଼ିଆ କଲର୍ ଆସିଛି ଏବଂ ତଳ ସାଇଡ଼୍ ଆମର ଭାଜି ହେଇଯାଇଛି। ଏବେ ଆମେ ଓଲଟେଇ ନେବା ଏବଂ ତା'ର ଆର ସାଇଡ଼୍କୁ ମଧ୍ୟ ଭଲ ଭାବରେ ଭାଜି ନେବା। ସବୁ କଦଳୀକୁ ଓଲଟେଇ ସାରିଲା ପରେ ଏବେ ମୁଁ ତାକୁ ଆଉ 2 ମିନିଟ୍ ପାଇଁ କଭର୍ କରିନେଉଛି। 2 ମିନିଟ୍ ପରେ ମୁଁ କଭର୍କୁ କାଢ଼ି ନେଇଛି। ଆମର କଦଳୀ ଭଜା ତ ପୁରା ଭଲ ଭାବରେ ସିଝି ସାରିଲାଣି, କିନ୍ତୁ ତାକୁ ଲୋ ଫ୍ଲେମ୍ରେ ଏବେ ଆମେ ତାକୁ ଟିକେ ଏପଟ ସେପଟ କରିକି ଭାଜି ନେବା। ଲୋ ଫ୍ଲେମ୍ରେ ତାକୁ 2ରୁ 3 ମିନିଟ୍ ଏପଟ ସେପଟ କରିକି ଭାଜିଦେଲା ଫଳରେ ଆମର ଯେଉଁ ଚାଉଳ ଗୁଣ୍ଡ ଆମେ ମିଶାଇଥିଲେ ସେ କଦଳୀ ସହିତ ପୁରା ଲାଗିଯାଇଛି ଏବଂ ବହୁତ କ୍ରିସ୍ପି ବନିଯାଇଛି, ଯାହାଫଳରେ ଆପଣ ଯେତେବେଳେ କଦଳୀକୁ ଖାଇବେ ଟିକେ କୁଡ଼କୁଡ଼, ବାହାରଟା ଆମର କୁରକୁର ଲାଗିବ ଏବଂ ଭିତର ପୁରା ସଫ୍ଟ ଆସିବ। ଏଇ ଦେଖନ୍ତୁ, କଦଳୀ ଭଜା ଏଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏଇ କଦଳୀ ଭଜାକୁ ଆପଣମାନେ ପଖାଳ ଭାତ ସହିତ ଏବଂ ଗରମ ଭାତ ସହିତ ଖାଇପାରିବେ। ମୁଁ ଆପଣମାନଙ୍କୁ ଏହାର ପ୍ରୋସେସ୍ ବତେଇଲି, ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ। ଆପଣମାନଙ୍କୁ କଦଳୀ ଭଜାର ଟେଷ୍ଟଟି ମାଛ ଭଜାର ଟେଷ୍ଟ ଭଳିଆ ଲାଗୁଛି କି ନାହିଁ ମୋତେ କହିବେ। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବେ ଗୋଟେ ନୂଆ ଭିଡ଼ିଓ ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।